ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କୋଭିଡ ଭୂତାଣୁରୁ ବଞ୍ଚିବା ସକାଶେ ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆଜି ସୁବର୍ଣ୍ଣପୁର ବସଷ୍ଟାଣ୍ଡଠାରେ କାଢା ବଣ୍ଟନ କରାଯାଇଛି। କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତପ୍ରାପ୍ତ ଏହି କାଢା ବଣ୍ଟନ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗିଲୋଇ ଲତା, ଇଲାଚି, ଲବଙ୍ଗ, ଗୁଡ଼, ମହୁ, ଡାଲଚିନି, ମୁଲେଥି, ତୁଳସୀ ଆଦି ବହୁ ଆୟୁର୍ବେଦ ଜିନିଷରେ ତିଆରି କାଢ଼ାକୁ ଖାଲି ପେଟରେ ସକାଳୁ ପିଇବା ଦ୍ୱାରା ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ ହୋଇଥାଏ ଓ ତାହା ଅନେକ ପ୍ରକାର ଅନ୍ୟ ରୋଗ ଯଥା ସୁଗର, ବିପି, ଡାଇବେଟିସ୍ ରୋଗରୁ ମଧ୍ୟ ଆରୋଗ୍ୟ କରିଥାଏ। ସୁବର୍ଣ୍ଣପୁର ଜିଲ୍ଲାର ବସଷ୍ଟାଣ୍ଡଠାରେ ଆର୍ଏସ୍ଏସ୍ର ସମସ୍ତ ସ୍ୱୟଂସେବକମାନେ ଲୋକମାନଙ୍କୁ ଏହି କାଢ଼ା ବଣ୍ଟନ କରିଥିଲେ। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ଆର୍ଏସ୍ ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ତରଫରୁ ଏଇଟା କାଢା ଦିଆ ହେଉଛି। ଆଉ ଏ କାଢା ପିଇବାର ଦ୍ୱାରା ଆୟୁଷ ବିଭାଗ, ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତି ପ୍ରାପ୍ତ ଏଇ କାଢା। ଆଉ ପାଖାପାଖି 19ରୁ 20ଟା ଜିନିଷ, ତାମାନେ ଆୟୁର୍ବେଦିକ ଜିନିଷ, ଯେନ୍ଟାକି ମୁଲେଠି, ହଳଦୀ, ଅଦା, ଡାଲଚିନି, ଜାଇପତ୍ରୀ ସବୁଥିରେ ପୁରା ପଡ଼ିଛି ଏଥିରେ। ଆଉ ଏଟାକେ ତାମାନେ ତିଆରି କରାହେଉଛି, ପ୍ରସ୍ତୁତ କରାହେଉଛି ପାଣିରେ। ଆଉ ଏଇଟା ପିଇବାର ଦ୍ୱାରା ଇମ୍ୟୁନିଟି ପାୱାର ବୁଷ୍ଟ ହେବା, ଯେନ୍ଟାକି କରୋନା ଗୋଟେ ଭୂତାଣୁ ଜନିତ ରୋଗ, ସେ ଭୂତାଣୁକେ ମାରବାର ଲାଗି ଏଇଟା ସହାୟ ହେବା ଆଉ ଆମର ରୋଗ ପ୍ରତିରୋଧକ ଶକ୍ତି ଶରୀର ବୃଦ୍ଧି ପାଇବା। ପାଖାପାଖି ପ୍ରତ୍ୟେକ ଦିନ 300 ଲୋକ ନିଃଶୁଳ୍କ ଭାବରେ ଏଇ କାଢା ପିଉଛନ୍ ଆଉ ବହୁତ ଖୁସି ବି ଅଛନ୍। ଯେ ଆମେ ଚାହୁଁଛୁ ଯେ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ଚାହୁଁଛି ଯେ କେନ୍ତା ହିସାବରେ ଲୋକମାନେ ସୁସ୍ଥ ରହିବେ, ସେଥିଲାଗି ସେ ପ୍ରତ୍ୟେକ ଜାଗାରେ ସେବା କାର୍ଯ୍ୟ ଦେଉଛି ଆଉ ଏଇଟା ଜାରି ରହିବା ଲକଡାଉନ ପର୍ଯ୍ୟନ୍ତ।
ଏଇଟା ଇମ୍ୟୁନିଟି ଶକ୍ତି ବହୁତ ମାତ୍ରାରେ ବଢ଼େଇଥାଏ। ଆମର ଗତ ବର୍ଷ ଯେତେବେଳେ ଫାଷ୍ଟ କରୋନା ଆସିଥିଲା, ସେତେବେଳେ ମଧ୍ୟ ସୋନପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କାଢା ବଣ୍ଟନ ଚାଲିଥିଲା। ଆଉ ଏଇଟା ଆମର ଆୟୁଷ, ଭାରତ ସରକାରଙ୍କ ଯେଉଁ ଆୟୁଷ ମନ୍ତ୍ରାଳୟ ଅଛି, ସେଟା ଗତ ଥର କୋଭିଡ ସେଣ୍ଟରରେ ଏଇଟା ପରୀକ୍ଷଣ ନିରୀକ୍ଷଣ କଲା ପରେ ଏଇଟା ଇଏ ହେଇଥିଲା, ଆଗ୍ରହ କରିଥିଲେ ଯେ ସମସ୍ତେ ଏଇ କାଢା ପିଇଲେ 95% ଆମର ଇମ୍ୟୁନିଟି ଶକ୍ତି ବହୁତ ବଢ଼େଇଥାଏ। 95% ଚାନ୍ସ ନଥାଏ ଯେ କୌଣସି ସଂକ୍ରମଣ ଦେହକୁ ଆସିବ।